ନଜର ପକାଇବା ବଡ଼ ଖବର ଉପରେ। ଆଫଗାନିସ୍ତାନ ପ୍ରସଙ୍ଗରେ ହେବ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡକାଇଲେ କେନ୍ଦ୍ର ସରକାର। ତେବେ ତାଲିବାନ ନେଇ କ'ଣ ହେବ ଭାରତର ରଣନୀତି? ଅଗଷ୍ଟ 26 ତାରିଖରେ ଦିନ 11ଟାରେ ଏହି ବୈଠକ ବସିବା ନେଇ ସୂଚନା ଆସୁଛି। ତେବେ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଏହି ସୂଚନା ମିଳିଥିବା ଜଣାପଡ଼ିଛି। ତେବେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ କ'ଣ ହେବ ଭାରତର ଆଭିମୁଖ୍ୟ ଏବଂ ଆଗାମୀ ରଣନୀତି ନେଇ ମୋଦି ସରକାର କରିବେ ମାନସ ମନ୍ଥନ। ଏସବୁ ଭିତରେ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥିବା ସୂଚନା ରହିଛି। ଆସନ୍ତା 26 ତାରିଖ ଦିନ 11ଟାରେ ମାନସ ମନ୍ଥନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଫଗାନିସ୍ତାନରେ ଲଗାତାର ବିଗୁଡ଼ୁଥିବା ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଆଫଗାନିସ୍ତାନରେ ଭାରତ ବଡ଼ ନିବେଶ କରିଛି। ପ୍ରାୟ 22,000 କୋଟି ଟଙ୍କାର ଏକାଧିକ ପ୍ରକଳ୍ପ କରିଛି ଭାରତ। ତେବେ ସଲମା ଡ୍ୟାମ୍, ସଂସଦ ଭବନ ଓ ଜାତୀୟ ରାଜପଥରୁ ଆରମ୍ଭ କରି ସ୍କୁଲ, ହସ୍ପିଟାଲ ଓ ଲାଇବ୍ରେରୀ ପରି ଏକାଧିକ ପ୍ରକଳ୍ପ କରୁଛି ଭାରତ। ଏବେ ତାଲିବାନ କବ୍ଜା କରିବା ପରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଭାରତର କ'ଣ ରହିବ ରଣନୀତି, ସେ ନେଇ ଆଲୋଚନା କରାଯିବ। ତାଲିବାନ ଶାସନ ପରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଭାରତୀୟଙ୍କୁ ଆଫଗାନିସ୍ତାନରୁ ସ୍ୱଦେଶ ଫେରାଇ ଅଣାଯାଇ ସାରିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ଯେଉଁଭଳି ଭାବେ ତାଲିବାନ କବ୍ଜା ଜାରି ରଖିଛନ୍ତି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଭାରତ ମଧ୍ୟ କେଉଁଠି ନା କେଉଁଠି କୋଟି କୋଟି ଟଙ୍କାର ନିବେଶ କରିଛି। କ'ଣ ହେବ ତାର ଭବିଷ୍ୟତ? ଏନେଇ 26ରେ ସର୍ବଦଳୀୟ ବୈଠକ ବସୁଛି, କେମିତି ଦେଖୁଛନ୍ତି ଏହାକୁ?
କିନ୍ତୁ ଗୋଟିଏ କଥା ଆସୁଛି ଯେ ଏକଥା ମଧ୍ୟ ସମାଲୋଚନା କରାଯାଉଛି, ଭାରତ ଏଠାକାର ରୋଗୀଙ୍କର ପାଇଁ ଯୋଉ ହସ୍ପିଟାଲ ତିଆରି କରିଥିଲା, ଭାରତ ଏଠି ଛୋଟ ପିଲା ପାଠ ପଢିବା ପାଇଁ ଯୋଉ ସ୍କୁଲ ତିଆରି କରୁଥିଲା, ଏସବୁ ବର୍ତ୍ତମାନ ସମୟରେ କବ୍ଜା କରିନେଇଛନ୍ତି ତାଲିବାନ ମାନେ ଏବଂ ସେଇମାନେ ହିଁ ଏଠି ସେମାନଙ୍କର ଏଇସବୁ ଜାଗା ଗୁଡ଼ିକ, ଯେଉଁଗୁଡ଼ିକ ଗୋଟେ ଭଲ କାମ ପାଇଁ, ଗୋଟେ ଉଚ୍ଚତର କାମ ପାଇଁ, ମହତ୍ କାମ ପାଇଁ ଉତ୍ସର୍ଗ କରାଯାଉଥିଲା, ପଇସା ଖର୍ଚ୍ଚ କରାଯାଉଥିଲା, ସେଗୁଡ଼ିକ ଆତଙ୍କବାଦୀଙ୍କର ବର୍ତ୍ତମାନ ସମୟରେ ଆଡ୍ଡାସ୍ଥଳୀ ପାଲଟୁଛି। ତେଣୁ ସ୍ୱାଭାବିକ ଭାବରେ ବିରୋଧୀ କରିବେ ଯେ ଭାରତରେ ବି ଏମିତି ଅନେକ ଜାଗା ଅଛି ବିକାଶ ପହଞ୍ଚି ପାରିନି, ଭାରତରେ ବି ଏମିତି ଅନେକ ଅଛି ଯାହା ବିକାଶର ଅପେକ୍ଷା ରଖୁଛି, କିନ୍ତୁ ଭାରତ ଯୋଉ ହଜାର ହଜାର କୋଟି ଟଙ୍କା ବିଦେଶରେ ବିନିଯୋଗ କରୁଛି, ତା ପୁଣି ଆଫଗାନିସ୍ତାନରେ, ତାର ରିଟର୍ନ କଣ ଆସିବ? ଯଦି ତାଲିବାନ ସହିତ ଭାରତର ସମ୍ପର୍କ ଭଲ ନ ରହୁଛି ବା କାବୁଲ ସହିତ ନୂଆଦିଲ୍ଲୀର ସମ୍ପର୍କ ଭଲ ନ ରହୁଛି, ତାହେଲେ ଏତେ ଟଙ୍କା ବିନିଯୋଗ କରି ଭାରତ ପାଇଲା କଣ? ଯେଉଁ କଥା ୟୁରୋପୀୟ ସମୁଦାୟ ବର୍ତ୍ତମାନ ସମୟରେ ଆମେରିକାକୁ ସମାଲୋଚନା କରୁଛନ୍ତି ଯେ ଆମେରିକା 20 ବର୍ଷ କାଳ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲା, କିନ୍ତୁ ତାର ରିଟର୍ନ କଣ ମିଳିଲା, ସେ କଥା ମଧ୍ୟ ଭାରତରେ ବିରୋଧୀମାନେ ସରକାରଙ୍କୁ ପ୍ରଶ୍ନ କରିପାରନ୍ତି। ହୁଏତ ଏଥିପାଇଁ କେବଳ ମୋଦି ସରକାର ଦାୟୀ ନୁହନ୍ତି ବା ଦାୟୀ କରାଯାଇ ପାରିବନି। ତା ପୂର୍ବରୁ ମଧ୍ୟ କଂଗ୍ରେସର ସରକାର ଥିଲା, ସମାନ କଥା ଦେଖିବା ପାଇଁ ମିଳିଥିଲା, ବାଜପେୟୀଙ୍କ ସରକାର ବି। ତ ଗତ 20 ବର୍ଷ ଧରି ଯୋଉ ବିନିଯୋଗ କରାଯାଇ ଆସୁଛି ଆଫଗାନିସ୍ତାନରେ, ତାର ରିଟର୍ନ କଣ ଆସିବ? ମୁଖ୍ୟ କଥା ହଉଛି ବିଦେଶରେ ରିଟର୍ନ ଇନଭେଷ୍ଟ କରିବାର କଥା ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି। କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିପାକ୍ଷିକ ସମ୍ପର୍କ ଉନ୍ନତି ହବ କି? କାରଣ ମୁଁ ଏଠି କହି ରଖୁଛି ଆପଣଙ୍କୁ ଲିପି ଯେ 7,000 କୋଟି ଟଙ୍କା ଉଭୟ ଦେଶ ଭିତରେ ବାଣିଜ୍ୟିକ ସମ୍ପର୍କ ହୁଏ ପ୍ରତିବର୍ଷ ବାର୍ଷିକ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆମଦାନୀ ରପ୍ତାନୀ ବନ୍ଦ କରିଛି, ଡ୍ରାଏ ଫ୍ରୁଟ୍ସର ଦାମ ବଢିବା ଆରମ୍ଭ ହେଲାଣି। ତେଣୁ ପ୍ରଥମରୁ ଯୋଉ ଘରେ ନ ପଶୁଣୁ ଚାଳ ବାଜିବା କୁହାଯାଏ, ତାଲିବାନ ଭାରତ ପ୍ରତି ଏହି ଆଭିମୁଖ୍ୟ ଦେଖାଇଲାଣି। ତ ଏ ପରିପ୍ରେକ୍ଷୀରେ ଭାରତ ଆଫଗାନିସ୍ତାନରେ ତାର ଯୋଉ ବିକାଶମୂଳକ କାମରେ ଟଙ୍କା ଖର୍ଚ୍ଚ କରୁଛି, ତାକୁ କରିବ କି ନାହିଁ କିମ୍ବା ବିରୋଧୀଙ୍କର କଣ ରହିବ ମତ, ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। ଲିପି।
ନିହାତି ରୂପେ ସଂଗ୍ରାମ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ଅନେକ ପ୍ରଶ୍ନ ଉଠାଉଛନ୍ତି, ଯେମିତିକି ଭାରତ ଯେଉଁଭଳି ଭାବେ କୋଟି ହଜାର ହଜାର କୋଟି ଟଙ୍କାର ନିବେଶ କରିଛି, ତାର ରିଟର୍ଣ୍ଣ କ'ଣ ମିଳିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।